ହଁ, ଆମର ଏଥିରେ ମୁଁ ହେଇଛି ବ୍ରହ୍ମଋଷି ହେଇଛି। ସେଥିରେ ଝିଅଟିକି ଆମର ଯେଉଁ ମିଲେଟ୍ ଉପରେ ଯେଉଁ ଆୟୁର୍ବେଦିକ ଅଛି, ଭାରତୀୟ ଆୟୁର୍ବେଦିକ ଇଏର କେମିତି ଲୋକ ଆଗରୁ ବହୁତ ବଡ଼ ବଡ଼ ଜିନିଷ ରୋଗ ଭଲ ହେଉଥିଲା ଡ୍ୟୁ ଟୁ ଆୟୁର୍ବେଦିକ ଇଏ। ସେଇ ଇଏରେ ଦେଖାଯାଇଛି ଯେ ମିଲେଟ୍ ଡାଏରୀରେ ଯେ ଆଗରୁ ମୁନି ଋଷିମାନେ କେମିତି କରାଯାଉଥିଲା, ଆୟୁର୍ବେଦିକଟା କେତେ ଉପରେ ସ୍ଥାନରେ ଥିଲା, ସେଇଟାକୁ ଏଇ ଫିଲ୍ମରେ ଉପସ୍ଥାପନ କରାଯାଇଛି।
ଯଦି ଆୟୁର୍ବେଦିକ ଯୁଗରୁ ଯେଉଁ ମାଣ୍ଡିଆ କହନ୍ତି ଥିଲା, ତ ଏବେ ଏତେ ଡେରି ଯେଉଁ ପ୍ରଚାର ପ୍ରସାର ହେଲା, ତ ଲୋକ ଆଦୃତି ହେବ ଏଇ ଜିନିଷଟା?
ନା, ଏଇଟା ଲୋକ ଆଗରୁ ଥିଲେ। ଏବେ ସରକାର ବି ସେଇଟାକୁ ଚାହିଁଲେଣି ଯେ ଲୋକଙ୍କ ପୁଷ୍ଟି ମାନେ ପିଲାମାନଙ୍କୁ କେମିତି ଦିଆଯିବ, ଯେମିତି ପିଜା ବର୍ଗର ନ ଖାଇକିରି ଯେମିତି ପିଲାମାନଙ୍କୁ ମିଲେଟ୍ସ ଦିଆଯାଉ, ମାନେ ମାଣ୍ଡିଆର ନ୍ୟୁ ନ୍ୟୁ ଜିନିଷ ଇଏ କରିକି ପିଲାମାନଙ୍କୁ ସେଇଟା ପୁଷ୍ଟି ଦିଆଯାଉ ବୋଲି, ମାନେ ପୁଷ୍ଟି ସାର ଯେଉଁ ଦିଆଯାଉ ବୋଲି ସେଇଟା ସରକାର ବି ସେଇଟା ଚାହିଁଲେଣି। ଓ ସରକାର ନୁହେଁ, ଅଲ୍ ଓଭର ୱାର୍ଲଡ଼ ଚାହିଁଲେଣି ଯେ ମିଲେଟଟାକୁ କେମିତି ଲୋକଙ୍କର ଖାଦ୍ୟରେ ଆସିଯାଉ।
ତ ଏଇ ସିନେମା ମଧ୍ୟରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଆପଣ?
ଏ ସିନେମା ଯାଇକି ବାର୍ତ୍ତା ଦେଉଛି, ସମସ୍ତେ ଏ ଫିଲ୍ମଟା ଦେଖନ୍ତୁ ଏବଂ ମିଲେଟଟାକୁ ସମସ୍ତେ ଖାଦ୍ୟରେ ଇଏ କରନ୍ତୁ।
ଧନ୍ୟବାଦ।